ନମସ୍କାର, ଜୟ ଜଗନ୍ନାଥ। ଆଜିର ସ୍ୱାସ୍ଥ୍ୟ ଟିପ୍ସ ଆସନ୍ତୁ ଆମେ ଏଇ ଭିଡ଼ିଓରେ ଜାଣିବା। 1 ନମ୍ବର, ମେଥି ଦାନାକୁ ପାଣିରେ ଭିଜେଇ ସେହି ପାଣି ପିଇଲେ ଛାତି ଯନ୍ତ୍ରଣା ଏବଂ କଫ ସମସ୍ୟା ଦୂର ହୋଇଥାଏ। ନମ୍ବର 2, କଞ୍ଚା ଆମ୍ବ ନିୟମିତ ଖାଇବା ଦ୍ୱାରା ତ୍ୱଚା ଚିକଣ ଏବଂ ସୁନ୍ଦର ଦେଖାଯାଇଥାଏ। ନମ୍ବର 3, ଯଦି ନାକରେ ପୋକ ପଶିଯାଏ ତେବେ ଆଙ୍ଗୁଠି ସାହାଯ୍ୟରେ ଗୋଲାପ ଜଳ ପକାଇଲେ ପୋକ ଆପେ ଆପେ ବାହାରକୁ ବାହାରି ଆସିଥାଏ। ନମ୍ବର 4, ଦୈନନ୍ଦିନ ଆପଣ ହେଙ୍ଗୁ ଖାଇପାରିବେ, କିନ୍ତୁ ହେଙ୍ଗୁର ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ପ୍ରତିଦିନ ଏହାକୁ ଆପଣମାନେ ଖାଆନ୍ତୁ। ନମ୍ବର 5, ସକାଳୁ ଉଠିଲେ ଏବଂ ରାତିରେ ଶୋଇବା ପୂର୍ବରୁ ମୁହଁ ନିଶ୍ଚୟ ଧୋଇବା ଆବଶ୍ୟକ। ଏହାଦ୍ୱାରା ମୁହଁ ସଫା ଏବଂ ଫ୍ରେଶ୍ ଦେଖାଯାଇଥାଏ। ନମ୍ବର 6, ଯଦି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ଥାଏ ତେବେ ଖାଦ୍ୟ ଖାଇସାରିବା ପରେ ଶୁଖିଲା ନଡ଼ିଆ ଖାଆନ୍ତୁ। ଶୁଖିଲା ନଡ଼ିଆରେ protein, vitamin, calcium, iron, manganese ରହିଥାଏ। ଏହାକୁ ପ୍ରତିଦିନ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ଆପଣ ଜଲ୍ଦି ଅସୁସ୍ଥ ହେବେ ନାହିଁ। ନମ୍ବର 7, ସକାଳୁ ଉଠି ଖାଲି ପେଟରେ 2ଟି ନିମ୍ବ ପତ୍ର ଖାଇବା ଦ୍ୱାରା ପେଟର ଅନେକ ରୋଗ ଦୂର ହେବା ସହିତ କୃମି ମଧ୍ୟ ହୋଇନଥାଏ। ନମ୍ବର 8, ଯେଉଁମାନଙ୍କର ଚେହେରା ଶୁଖିଲା ଦେଖାଯାଏ ସେମାନେ ଅଲିଭ୍ ଅଏଲ୍ କିମ୍ବା କୋକୋନଟ୍ ଅଏଲ୍ର ମାଲିସ କରନ୍ତୁ ଏବଂ କଞ୍ଚା କ୍ଷୀରରେ ଲେମ୍ବୁ ରସ ମିଶାଇକି ଲଗାତାର 2 ମାସ ଚେହେରାରେ ଲଗାନ୍ତୁ। ଏହାଦ୍ୱାରା ଶୁଖିଲାପଣ ମୁହଁର ଜଲ୍ଦି ଦୂର ହୋଇଥାଏ। ନମ୍ବର 9, ଚୁଟି ଯଦି ଅଧିକ ଅଡ଼ୁଆ ରହୁଥାଏ ତେବେ ପାନୀୟରେ ଟିକେ ଲେମ୍ବୁ ରସ ଲଗାଇକି ଚୁଟି କୁଣ୍ଡାଇବା ଦ୍ୱାରା ସବୁ ଅଡ଼ୁଆ ସହଜରେ ଛିଣ୍ଡିଯାଏ ଏବଂ ସପ୍ତାହରେ 2 ଥର ତେଲ ମାଲିସ କରିବା ଦ୍ୱାରା ଚୁଟି ଅଧିକ ଅଡ଼ୁଆ ହୋଇନଥାଏ। ନମ୍ବର 10, ଚୁଟିକୁ ଅଧିକ ନ ଛିଣ୍ଡିବା ପାଇଁ ଚୁଟିକୁ ଗଣ୍ଠି କରି ବାନ୍ଧିକି ରଖନ୍ତୁ ଏବଂ କାଠ ପାନିଆରେ ଚୁଟି କୁଣ୍ଡାଇବା ସହିତ ନିମ୍ବ ପତ୍ରର ହେୟାର ପ୍ୟାକ୍ ନିଶ୍ଚୟ ଚୁଟିରେ ଲଗାନ୍ତୁ। ନମ୍ବର 11, ମୋଟାପାକୁ କମ୍ କରିବାକୁ ପେଶା ହୋଇଥିବା କଳା ଜିରା ଅଧ ଚାମଚକୁ ଉଷୁମ ପାଣିରେ ସକାଳ ସନ୍ଧ୍ୟାରେ ପିଅନ୍ତୁ, ଓଜନ କମ୍ ହୋଇଯିବ। ଏପର୍ଯ୍ୟନ୍ତ ଆପଣମାନେ ଟିପ୍ସ ଗୁଡ଼ିକ ଶୁଣିଲେଣି ଆଉ ଦେଖିଲେଣି, ତ ଆପଣମାନଙ୍କୁ ଏଗୁଡ଼ିକ କେମିତି ଲାଗୁଛି ନିଶ୍ଚୟ ମୋତେ କମେଣ୍ଟରେ କୁହନ୍ତୁ ଏବଂ ପ୍ଲିଜ୍ ଦୟାକରିକି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ନମ୍ବର 12, ଆଳୁକୁ ସିଝେଇକି ବେଶୀ ସମୟ ରଖି ଖାଆନ୍ତୁ ନାହିଁ। ଆଳୁର ପୋଷକ ତତ୍ତ୍ୱ ବିଷାକ୍ତରେ ପରିଣତ ହୋଇଥାଏ। ନମ୍ବର 13, ଦହି ସହିତ ମାଛ ସେବନ କଲେ ଆପଣଙ୍କୁ ଗମ୍ଭୀର ବିମାରୀ ହୋଇପାରେ। ନମ୍ବର 14, ବାସି ମାଂସ ଖାଇବା ଦ୍ୱାରା ମନୁଷ୍ୟର ଆୟୁଷ କମ୍ ହୋଇଥାଏ। ବାସି ମାଂସ ବିଷ ଖାଦ୍ୟ ସହିତ ସମାନ ହୋଇଥାଏ। ପୁରୁଣା ଶୁଖିଲା ମାଂସ ବା ଫ୍ରୋଜେନ୍ ବାସି ମାଂସ ଖାଇବା ଦ୍ୱାରା ବ୍ୟାକ୍ଟେରିଆ ସୃଷ୍ଟି ହୋଇ ରୋଗ ତିଆରି କରିଥାଏ। ନମ୍ବର 15, ବିରି ସହିତ ଯଦି କ୍ଷୀର ଖାଆନ୍ତି ତେବେ ଏହା ଶରୀରରେ ଗ୍ୟାସ୍, ବାନ୍ତି, ଭାରିପଣ ସମସ୍ୟା ସୃଷ୍ଟି କରିଥାଏ। ନମ୍ବର 16, ଯଦି ଦେହ ହାତ ବଧିରା ହେଇଯାଉଛି ତେବେ 1 ଚାମଚ ଲେମ୍ବୁ ରସରେ 1 ଚାମଚ ମହୁକୁ ମିଶାଇକି ଗୋଟେ ଗ୍ଲାସ୍ ପାଣିରେ 30 ଦିନ ପିଅନ୍ତୁ, ଜଲ୍ଦି ବଧିରାପଣ ଦୂର ହୋଇଯାଇଥାଏ। ନମ୍ବର 27, ସରି, ନମ୍ବର 17, ଯେଉଁମାନେ କ୍ଷୀର ପିଇବାକୁ ପସନ୍ଦ କରନ୍ତି ନାହିଁ ସେମାନେ ପତ୍ରକୋବି ଏବଂ ସୋୟାବିନ୍ ଖାଆନ୍ତୁ। ଏଥିରେ କ୍ଷୀରର ବରାବର କ୍ୟାଲସିୟମ୍ ରହିଥାଏ। ନମ୍ବର 18, ମୁହଁକୁ ଗୋଲଗାଲ କରିବାକୁ ପ୍ରତିଦିନ ଗୋଟିଏ ସେଓ ଖାଆନ୍ତୁ ଏବଂ ଡାଳିମ୍ବ ଖାଆନ୍ତୁ। ତା ସହିତ ମୁହଁକୁ ସକାଳୁ ଉଷୁମ ନଡ଼ିଆ ତେଲ 2 ଡ୍ରପ୍ରେ ମାଲିସ କରି ପାଟିରେ ପବନ ଭରିକି ରଖନ୍ତୁ କିମ୍ବା ବେଲୁନ ଫୁଙ୍କିବା ପରି ପାଟିକି କରନ୍ତୁ। 1 ମିନିଟ୍ ଏମିତି ରଖନ୍ତୁ। ଏମିତି ଗୋଟିଏ ଦିନରେ 10 ଥର କରନ୍ତୁ, ଦେଖିବେ କମ୍ ସମୟ ମଧ୍ୟରେ ଆପଣଙ୍କର ମୁହଁ ଗୋଲଗାଲ ଦେଖାଯିବ। ନମ୍ବର 19, ଅଧିକ ମିଠା ଖାଇଲେ ମୁହଁରେ କୁଞ୍ଚନ ବା ଜୋରିଆ ହୋଇଥାଏ। ଏଥିରୁ ମୁକ୍ତି ପାଇଁ କଞ୍ଚା କ୍ଷୀରରେ ଲେମ୍ବୁ ରସକୁ ମିଶାଇକି ଚେହେରାରେ ଲଗାନ୍ତୁ। ନମ୍ବର 20, ପେଟ ଯନ୍ତ୍ରଣା ହେଉଥିଲେ ଜୁଆଣି ସହିତ ଲୁଣ ମିଶାଇ ପିଅନ୍ତୁ, ଜଲ୍ଦି ଯନ୍ତ୍ରଣା ଠିକ୍ ହୋଇଯାଏ। ନମ୍ବର 21, ଯେଉଁମାନେ ସକାଳ 5ଟାରୁ 7ଟା ମଧ୍ୟରେ ଗାଧୋଇଥାନ୍ତି ସେମାନଙ୍କୁ ଜଲ୍ଦି ବୁଢ଼ାପା ଆସିନଥାଏ ବା ଅଧିକ ବୟସ ସେମାନେ ଦେଖାଯାଇନଥାନ୍ତି। ନମ୍ବର 22, ବାସି ରୁଟି ସହିତ ଗୁଡ଼କୁ ଖାଆନ୍ତୁ। ଏହାଦ୍ୱାରା ମଣିଷ ବିମାରୀରେ ପଡ଼ିନଥାଏ, ସର୍ବଦା ସୁସ୍ଥ ରହିଥାଏ। ନମ୍ବର 23, କିଛି ସମୟ କାନରେ ଆଙ୍ଗୁଠି ଦେଇ ରହିଲେ ମସ୍ତିଷ୍କ ପ୍ରଖର ହୋଇଥାଏ। ନମ୍ବର 24, ଶୋଇବା ପୂର୍ବରୁ ୱାକ୍ କରି ବା ଚାଲିକି ଶୋଇଲେ ଆପଣ ଷ୍ଟ୍ରେସ୍ ଫ୍ରି ଅନୁଭବ କରିବେ। ତା ସହିତ ଭଲ ନିଦ ମଧ୍ୟ ହୋଇଥାଏ।
ଏବଂ ହାଇ ବିପି ଏବଂ ସୁଗାର ସମସ୍ୟାରୁ ଏହା ବଞ୍ଚେଇଥାଏ। ନମ୍ବର 25, ବ୍ଲଡ଼ ପ୍ରେସର ହାଇ ହେଲେ ଗାଧୋଇବା ଏବଂ ଶୋଇବା ପୂର୍ବରୁ ଏକ ଗ୍ଲାସ୍ ପାଣି ପିଇବା କଥା ଏବଂ ଗାଧୋଇବା ସମୟରେ ପାଣିରେ ଏକ ଚାମଚ ଲୁଣ ପକାଇ ଗାଧୋଇବା କଥା। ନମ୍ବର 26, ରାତି 9ଟାରୁ 10ଟା ମଧ୍ୟରେ ଶୋଇବା ଏବଂ ସକାଳ 4ଟାରୁ 5ଟା ମଧ୍ୟରେ ଉଠିବା ହେଉଛି ଏକ ଉତ୍ତମ ସ୍ୱାସ୍ଥ୍ୟର ଲକ୍ଷଣ ଏବଂ ସକାଳୁ ଉଠି 2 ଗ୍ଲାସ୍ ଉଷୁମ ପାଣି ନିଶ୍ଚୟ ପିଇବା କଥା। ନମ୍ବର 27, ଗର୍ଭପାତ ବନ୍ଦ କରିବାକୁ ଡିମିରି ଗଛର ଛାଲି ଏକ ପା ପାଣିରେ ସିଝେଇକି ଭଲରେ ଛାଣି ଗର୍ଭିଣୀକୁ 5 ଦିନ ପିଆଇବ। ଏହା ଦ୍ୱାରା ଗର୍ଭପାତ ବନ୍ଦ ହୋଇଥାଏ। ନମ୍ବର 28, ସୁଖ ପ୍ରସବ ଅଥବା ସହଜରେ ଡେଲିଭରି ହେବାକୁ ବରଗଛର ଓହଳକୁ ସ୍ୱାମୀ ପାଟିରେ ଚୋବେଇ ସ୍ତ୍ରୀର ତୁଣ୍ଡରେ ଦେଲେ ଜଲ୍ଦି ସହଜରେ ପ୍ରସବ ହୋଇଥାଏ। ନମ୍ବର 29, ପରିସ୍ରା ଜଳାପୋଡ଼ା ହେଉଥିଲେ କଞ୍ଚା କ୍ଷୀରରେ ଥଣ୍ଡା ପାଣି ମିଶାଇକି ଦିନରେ 2 ଥର ପିଇବେ କିମ୍ବା ଗୁଡ଼ ଖାଇଦେଲେ ତୁରନ୍ତ ଆରାମ ମିଳିଥାଏ। ନମ୍ବର 30, ରାତିରେ ଦହି ଖାଇଲେ ଥଣ୍ଡା, କାଶ, ଏସିଡ଼ିଟି ଏବଂ ପାଚନ ସମ୍ବନ୍ଧିତ ସମସ୍ୟା ଦେଖାଦେଇଥାଏ। ତେଣୁ ରାତିରେ ଦହି ଖାଇବା ଠାରୁ ନିଶ୍ଚୟ ବଞ୍ଚିକି ରୁହନ୍ତୁ। ଦିନରେ ଆପଣମାନେ ଖାଇବାରେ ଦହିକୁ ସାମିଲ କରନ୍ତୁ। ଆଜିର ଘରୋଇ ସ୍ୱାସ୍ଥ୍ୟ ଟିପ୍ସ ଆପଣମାନଙ୍କୁ କିପରି ଲାଗିଲା, ଆପଣ ନିଶ୍ଚୟ ମୋତେ କମେଣ୍ଟ କରି କୁହନ୍ତୁ। ଜୟ ଜଗନ୍ନାଥ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଆପଣମାନେ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।